ବାଚସ୍ପତି ମହୋଦୟା, ଆଉ ଗୋଟିଏ ବର୍ତ୍ତମାନ ଆମ ସରକାର ଭଲ ଯୋଜନା ହେଉଛି ଯେ ଆମର ଯେ କୃତ୍ରିମ ପ୍ରଜନନ ମାଧ୍ୟମରେ ମାଇ ବାଛୁରୀ ଯଦି ଆପଣଙ୍କର ଗାଈ ଜନ୍ମ କରିବ, ଆମେ ତାକୁ 28 ମାସ ପର୍ଯ୍ୟନ୍ତ 14 କୁଇଣ୍ଟାଲ ଖାଦ୍ୟ ଦେବାର ବ୍ୟବସ୍ଥା କରିବୁ, ଯାହାର ଦାମ ପାଖାପାଖି 20,000 ଟଙ୍କା। ତାକୁ ମଧ୍ୟ ଆମ ସରକାର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ଆମ ସରକାର ଏହି ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ଅନେକ ଯୁଗାନ୍ତକାରୀ ଯୋଜନା ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ତଥ୍ୟକୁ ମାନ୍ୟବର ବିଧାୟକଙ୍କ ନିକଟରେ ମୁଁ ପହଞ୍ଚାଇବାର ବ୍ୟବସ୍ଥା କରିବି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ବାଲେଶ୍ୱର ଜିଲ୍ଲା ଉଭୟ ସମୁଦ୍ର ମାଛ, ନଦୀ ମାଛ ଉତ୍ପାଦନ କରିବାରେ ସାରା ରାଜ୍ୟରେ 15 ଭାଗ ମାଛ ବାଲେଶ୍ୱର ଜିଲ୍ଲାରୁ ଉତ୍ପାଦନ ହେଉଛି। ଦୁଇଟି ଫିସିଂ ହାର୍ବରକୁ ପୁନରୁଦ୍ଧାର କରିବା ପାଇଁ, ଏକ୍ସଟେନସନ୍ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆମେ ନିବେଦନ କରିଥିଲୁ। ଗୋଟେ ହେଉଛି ବାହାବଳପୁର ଫିସିଂ ହାର୍ବର, ଯାହାର ଡ୍ରେଜିଂ କାମ ଏବଂ ତାର ଡିପିଆର୍ କେତେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇଛି, ତାର ବର୍ତ୍ତମାନ ସ୍ଥିତାବସ୍ଥା କ'ଣ, ଏକ। ଦ୍ୱିତୀୟ କଥା ହେଉଛି ବଳରାମଗଡ଼ି ହାର୍ବର, ଯାହାର କାମ ଚାଲିଛି, ତାହା କେବେ ସମ୍ପୂର୍ଣ୍ଣ ହେବ ଆଉ କେବେ ଲୋକାର୍ପଣ ହେବ, ମାନ୍ୟବର ମନ୍ତ୍ରୀ ଟିକେ ଉତ୍ତର ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ମାନସ ଦତ୍ତ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ତାହା ଜାଣିବାର କଥା ରହିଛି। ସମସ୍ତ ରାଜ୍ୟରେ ବର୍ତ୍ତମାନ ଆମର ସମସ୍ତ ରାଜ୍ୟରେ ଥିବା ଯେଉଁ ଫିସିଂ ହାର୍ବର, ଲ୍ୟାଣ୍ଡିଂ ସେଣ୍ଟର ଏବଂ ଆପଣଙ୍କର ତାକୁ ଆମେ କରିବା ପାଇଁ ବ୍ୟବସ୍ଥା କରୁଛୁ। ପୁନରୁଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ବଜେଟର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ମାନ୍ୟବର ବିଧାୟକ ନିଜେ ମଧ୍ୟ ମୋ ସହିତ ଯାଇଥିଲେ। ଯେଉଁ ବସ୍ତାର ରହିଛି ଫିସ୍ ମାର୍କେଟ କରିବା ପାଇଁ, ତାକୁ ଅଲରେଡ଼ି କାମ ଆରମ୍ଭ କରାଯାଇଛି ପାଖାପାଖି 78 କୋଟି ଟଙ୍କାର ବ୍ୟୟରେ, ଯାହାକି ଗୋଟେ ବଡ଼ ମାର୍କେଟ କରାଯାଉଛି, ଯେଉଁଟାକି ଆମେ ବାହାର ରାଜ୍ୟ ଦୀଘା ଉପରେ ଆଗରୁ ଯେଉଁ ଆମେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଥିଲେ, କିନ୍ତୁ ଆପଣଙ୍କର ସେଇ ମାର୍କେଟ ହେଲା ପରେ ବସ୍ତାରେ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ସେଇଠି ରୋଜଗାରକ୍ଷମ ହେଇପାରିବେ ବାଚସ୍ପତି ମହୋଦୟା।
ସୂଚନା: ନିମ୍ନୋକ୍ତ ମାନ୍ୟବର ସଦସ୍ୟମାନଙ୍କ ଅସଂସଦୀୟ ଆଚରଣ, ବିଧାନସଭା ନିୟମର ଉଲ୍ଲଂଘନ, ବାଚସ୍ପତିଙ୍କ ଆସନର କର୍ତ୍ତୃତ୍ୱ ପ୍ରତି ଅବମାନନା ଏବଂ ଅନବରତ ଭାବେ ଗୃହ କାର୍ଯ୍ୟରେ ଜାଣିଶୁଣି ବାଧା ସୃଷ୍ଟି କରିଆସୁଛନ୍ତି। ଶ୍ରୀ ତାରାପ୍ରସାଦ ବାହିନୀପତି, ଶ୍ରୀ ରମେଶ ଚନ୍ଦ୍ର ଜେନା। ଏଣୁ ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀର ନିୟମ 217 ଉପଧାରା 1ର ବ୍ୟବସ୍ଥା ଅନୁଯାୟୀ ମୁଁ ସେମାନଙ୍କୁ ଅବନାମିତ ନେମିଂ କରୁଅଛି।